ପୁରୀରେ ବଙ୍ଗଳା ଛାପ। ପ୍ରତି ହୋଟେଲରେ ଲାଗିଛି ବଙ୍ଗଳାରେ ଲେଖାଥିବା ସାଇନବୋର୍ଡ। ଉଭେଇ ଯାଇଛି ଓଡ଼ିଆ ଭାଷା। ପୁରୀକୁ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଏପରିକି ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ବୁଲି ଆସିଥାନ୍ତି। ଆଉ ଓଡ଼ିଶା ପାଇଁ ଏହା ଏକ ଭଲ ଖବର ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୁରୀ ଜଗନ୍ନାଥ ଧାମ, ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ସଂସ୍କୃତି ଯାହାକୁ ନେଇ ଆମେ ଗର୍ବ କରୁଛେ, ସେତେବେଳେ ଆମେ ଓଡ଼ିଆ ଭାଷାଟିକୁ ଭୁଲି ଯାଉଛେ କେମିତି? ଏହି ଦୃଶ୍ୟ ସବୁ ଦେଖିଲେ ଯେତିକି କଷ୍ଟ ଲାଗୁଛି, ତାଠାରୁ ବେଶୀ ଲଜ୍ଜିତ ଲାଗୁଛି। ଆମର ସାମାନ୍ୟ ଭାଷା ପ୍ରୀତି କେମିତି ନାହିଁ? ଦେଖନ୍ତୁ, ପୁରୀର ପ୍ରତିଟି ହୋଟେଲ, ପ୍ରତିଟି ଦୋକାନରେ କେମିତି ଲାଗିଛି ବଙ୍ଗଳାରେ ଲେଖାଥିବା ସାଇନବୋର୍ଡ। ଛୋଟ ଅକ୍ଷରରେ ନୁହେଁ, ବଡ଼ ବଡ଼ ଅକ୍ଷରରେ ବଙ୍ଗଳା ଭାଷାରେ ଲେଖାଯାଇଛି ହୋଟେଲର ନାଁ ଏବଂ ହୋଟେଲର ସୂଚୀପତ୍ର। ବଙ୍ଗଳା ଭାଷା ତଳେ ରହିଛି ଇଂରାଜୀ ଅକ୍ଷରରେ ଲେଖାଥିବା ସାଇନବୋର୍ଡ, କିନ୍ତୁ ଓଡ଼ିଆ ଭାଷାର ଚିହ୍ନ ବର୍ଣ୍ଣ ନାହିଁ। ଯଦି ମିଳୁଛି, ତାହା ଏତେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, ତାହା ବି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏପରିକି ଗୋଟେ ଗୋଟେ ହୋଟେଲର ନାମ ଫଳକରେ ବିଲକୁଲ ଓଡ଼ିଆ ଭାଷା ହିଁ ନାହିଁ। ଏହାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ ଆମ ପାଇଁ?
ଓଡ଼ିଶାରେ ଆଜ୍ଞା, ଓଡ଼ିଶାରେ ଥାଇକି ସବୁ ଓଡ଼ିଆ ଭାଷାରେ ସବୁ ଦୋକାନରେ ଲେଖା ହୁଅନ୍ତା, ବହୁତ ଭଲ ହୁଅନ୍ତା। ଯେଉଁଠି ଦେଖିଲେ ତ ପୁରୀକୁ ବଙ୍ଗାଳୀ ଆସୁଛନ୍ତି ବୋଲି ସବୁ ବଡ଼ ବଡ଼ ଅକ୍ଷର ହେଇକି ଆଜ୍ଞା ବଙ୍ଗାଳୀ ଲେଖୁଛନ୍ତି। ସେ ବଙ୍ଗାଳୀ ଲେଖୁଛନ୍ତି ବୋଲି ତ ଆଜିକୁ ପୁରୀରେ ସେଭଳିଆ ପୁରୀ ଦୀଘା ଯାଇକି ମମତା ବାନାର୍ଜୀ ସେଇଠି ଜଗନ୍ନାଥ ମନ୍ଦିର କଲାଣି। ଓଡ଼ିଆରେ ଲୋକମାନେ ଯିଏ ଓଡ଼ିଆ ଅକ୍ଷରକୁ ଲୋକମାନେ ଗୁରୁତ୍ୱ ଦେଉନାହାନ୍ତି। ସେଇଟା ଆମର ଓଡ଼ିଆ ଜାତିର ଗୋଟେ ମାନ ସମ୍ମାନ। ଓଡ଼ିଆ ଅକ୍ଷର ସବୁ ଦୋକାନ ମାନେ ବଙ୍ଗାଳୀ ଲେଖୁଛନ୍ତି। ବଙ୍ଗାଳୀ ପଇସା ଅଧିକା ବୋଲି ଆଜ୍ଞା ବଙ୍ଗାଳୀ ସବୁ କିଣାପତ୍ର ଅଧିକା କିଣୁଛନ୍ତି ବୋଲି ସବୁ ବଙ୍ଗାଳୀରେ ଲେଖୁଛନ୍ତି। ଓଡ଼ିଆ ଲୋକଙ୍କୁ କାହାକୁ ଅଧିକା ଗୁରୁତ୍ୱ ଦେଉନାହାନ୍ତି।
ଜଗନ୍ନାଥ ଧାମ ପୁରୀ ବାବଦରେ ଏପରି ଲେଖିଲା ବେଳକୁ ମନକୁ କଷ୍ଟ ହେଉଛି ସତ, କିନ୍ତୁ ଏହା ହିଁ ବାସ୍ତବତା। ପୁରୀର ଗଳି କନ୍ଦିରେ ଗଲାବେଳକୁ ଏହା ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ଭଳି ଅନୁଭବ ହେଉଛି। ପୁରୀ ନୁହେଁ, କୋଲକାତା ଭଳି ଲାଗୁଛି। ଓଡ଼ିଆ ଭାଷା ଯେପରି ଏଠାରୁ ଉଭେଇ ଯାଇଛି। ଶ୍ରୀକ୍ଷେତ୍ର ଆମର ପରିଚୟ, ଜଗନ୍ନାଥ ଆମ ଭାବନା, ଭାବାବେଗ, ଆବେଗ। ଏଇଠାରେ ହିଁ ଓଡ଼ିଆ ଭାଷାଟି ଉପେକ୍ଷିତ ହୋଇଯିବ, ଏହାକୁ ସହଜରେ ହଜମ କରିହେଉନି। ମୁଁ ଓଡ଼ିଆ, ମୋ ଭାଷା ମୋ ପରିଚୟ। ହେଲେ ପୁରୀରେ ଥିବା ହୋଟେଲଗୁଡ଼ିକର ସାଇନବୋର୍ଡକୁ ଦେଖିଲେ କଷ୍ଟ ଲାଗୁଛି। ନିଜ ଭାଷାକୁ ମାଟିରେ ମିଶାଇ ଦେବା, ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବା, କ'ଣ ଏସବୁ ଓଡ଼ିଆ ଅସ୍ମିତା? ଏହା ଉପରେ ସରକାରଙ୍କ ଦୃଷ୍ଟି ପଡୁନି। ଜିଲ୍ଲା ପ୍ରଶାସନର ଏହା କ'ଣ ଅଜ୍ଞତା ନା ଜାଣିଶୁଣି ଏହାକୁ ନଜରଅନ୍ଦାଜ କରାଯାଉଛି? କେବେ ତତ୍ପରତା ଦେଖାଇବେ ଆମ ଭାଷାପ୍ରେମୀ? କେମିତି ଆମ ଭିତରେ ଥିବା ସେଇ ଭାଷା ପ୍ରେମଟି ମରିଯାଉଛି? ଯେଉଁ ଜାତିର ପରିଚୟ ତାର ଭାଷା, ସେ ରାଜ୍ୟ ସେତିକି ସମୃଦ୍ଧଶାଳୀ। ଏହି ରିପୋର୍ଟ ଦେଖିଲା ପରେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଭାଷା ପ୍ରେମୀମାନେ ଆଗକୁ ଆସିବେ। ଯେପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଯେପର୍ଯ୍ୟନ୍ତ ଏହା ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଖବର ବାଜିବା ଜାରି ରହିବ। ଆଉ ଆମର ଏହି ଅଭିଯାନ କେବଳ ପୁରୀ ଭିତରେ ସୀମିତ ରହିବ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।